ତ ଆଜି ଆମ ସହିତ ଅଛନ୍ତି ଦୁବାଇର ଗୋଟେ ଶେଖ୍, ଯିଏକି କଟକରେ ରହୁଥିଲେ, କିନ୍ତୁ ସେ ଦୁବାଇ ସିଫ୍ଟ ହେଇକି ସିଏ ଶେଖ୍ ହେଇଯାଇଛନ୍ତି। ତ ଆମ କ୍ୟାମେରାମ୍ୟାନ୍ ଅଛନ୍ତି ଜଣେ ଚାଚା। ଚାଚା, ହ୍ୟାଲୋ କର।
ହ୍ୟାଲୋ।
ଠିକ୍ ଅଛି। ତ ଆମେ କିଛି ତାଙ୍କୁ ଦୁବାଇ ବିଷୟରେ କିଛିଟା କ୍ୱେଶ୍ଚିନ୍ ପଚାରିବି ଆଉ ସେ ଆନ୍ସର୍ ଦେବେ। ସିଏ ଆମର କଟକରେ ରହୁଥିଲେ, କିନ୍ତୁ ସିଏ ସିଫ୍ଟ ହେଇଯାଇଛନ୍ତି ଦୁବାଇ। କଟକରେ ତ ଜାଣିଥିବେ ଅପରଚ୍ୟୁନିଟିସ୍ କମ୍ ଅଛି। ଠିକ୍ ଅଛି, ଆମେ ଏବେ କଥା ହେବା। ଇଏ ହେଉଛନ୍ତି, ୟାଙ୍କ ନାଁ ହେଉଛି ସାଇନାବାଜ, ତାଙ୍କ ନିକ୍ ନେମ୍ ହେଉଛି ଷଣ୍ଢ। ଆମେ ପିଲାବେଳୁ ତାଙ୍କୁ ଷଣ୍ଢ ଡାକୁ। ତ ଏବେ ମୁଁ ଷଣ୍ଢ ଭାଇଙ୍କ ସହିତ କଥାବାର୍ତ୍ତା କରିବି। ଠିକ୍ ଅଛି ଷଣ୍ଢ ଭାଇ, ନମସ୍କାର, ହାତ ମିଳାଅ। ଆପଣ କେମିତି ଅଛନ୍ତି?
ଭଲ।
ଜୋରେ କୁହ।
ଭଲ ଭାଇ, ଭଲ।
ତ ଆପଣ କେବେ ଗଲେ ଦୁବାଇ?
ହେଇଯିବ, ବର୍ଷେ ହେଇଗଲା।
ଜୋର ଟିକେ କୁହ।
ବର୍ଷେ ହେଇଗଲା ପା।
ହଁ, ତ ଯେଉଁ ବର୍ଷେ ହେଇଗଲା, ଆପଣ ବର୍ଷେ ଯେଉଁ ଦୁବାଇ ଗଲେ, ଆପଣ ଷ୍ଟାର୍ଟିଂରେ କେମିତିରେ ଯାଇଥିଲେ ଦୁବାଇ? କେମିତି ଗଲେ?
ଚାଲିକି।
ଏଇଠି।
ଚାଲିକି ଯାଇନାହାନ୍ତି, ସେ ମଜାକ ଟିକେ ଟିକେ ରହିବ। ତ ଆପଣ କେମିତି ଗଲେ କୁହନ୍ତୁ।
पहले कनेक्टेड फ्लाइट नहीं था। सो पहले कनेक्टेड फ्लाइट था, डायरेक्ट फ्लाइट नहीं था, सो वाया मुंबई।
ଭାୟା ମୁମ୍ବାଇ ଯାଇଥିଲେ। ତ ଆପଣଙ୍କର ଯେଉଁ ଫ୍ଲାଇଟ୍ ଖର୍ଚ୍ଚ, ଭିଜା ଫିଜା ଏସବୁ ବିଷୟରେ କିଛିଟା ଆପଣ କୁହନ୍ତୁ।
ଜାଣିନି।
Please talk about this visa, flight and all the things you know. Kindly please talk.
Visa, flight वगैरह सब मिला के पहले तो 3 महीने का वीज़ा आता था। 3 महीने का वीज़ा और फ्लाइट मिला के आ गया था तकरीबन 40,000।
40,000। से 40,000 में आप दुबई गए थे। ତ ଠିକ୍ ଅଛି, ଦୁବାଇ ଆପଣ ଗଲେ, ସେଠି ଆପଣଙ୍କୁ କେତେ ଦିନ ଲାଗିଲା ଆପଣଙ୍କୁ ମାନେ ଜବ୍ ଅପରଚ୍ୟୁନିଟି ମିଳିବା ପାଇଁ?
1-2 महीना लग गया।
1-2 महीना लग गया। Mark the point, 1-2 महीना। ଏଇଠି ଶୁଣନ୍ତୁ ଦର୍ଶକ ବନ୍ଧୁ, 1-2 ମହିନା ଲାଗିଗଲା ତାଙ୍କୁ ଚାକିରି ପାଇବା ପାଇଁ। ଆପଣ ଯଦି ଯାଉଛନ୍ତି ଦୁବାଇ, ତ ଆପଣଙ୍କୁ ବି ଲାଗିପାରେ 3 ମହିନା, କାହିଁକିନା ତାଙ୍କର ଏଠି ଚିହ୍ନା ପରିଚୟ ଅଛନ୍ତି। ଆପଣ ଚିହ୍ନା ପରିଚୟ ନ ପାଇଲେ ତ ଗୋଟେ ମାସେ ବଢ଼େଇ ଦିଅନ୍ତୁ, ତ 3 ମାସ।
वहाँ पे सीन ये है, अभी दुबई मार्केट, जॉब मार्केट जो है बहुत स्ट्रिक्ट, मतलब बहुत ज़्यादा कॉम्पिटिटिव हो गया है। तो मतलब अगर अभी जॉब ढूंढने जाते हो तो 1-2-3 महीना पकड़ के चलो। और वहाँ पे ऐसा सीन था, मेरे को जॉब मिल रही थी, लेकिन सैलरी जो मेरा एक्सपेक्टेशन था वो बीट नहीं हो रहा था। तो इस वजह से जब मेरा उसी अकॉर्डिंगली जॉब मिला, जब सैलरी उतना मिला, तब मैं उसको मैंने accept किया।
ଠିକ୍ ଅଛି। ଏବେ ତାଙ୍କ ପାଖରେ ଏତେ ପଇସା ଅଛି କି ସେ 3 ମାସକୁ ଥରେ କଟକ ଆସୁଛନ୍ତି। ଆପଣ ଜାଣିଥିବେ, ଆମର ଅଛନ୍ତି ଜେନା ବାବୁ, ସୋମ ଜେନା।
ଯେତେ ହେଇଯାଉ, ପକେଟ ବ୍ଲଗ୍ସ ଟୁ କମ୍।
ହଁ, ନା, ପକେଟ୍ ବ୍ଲଗ୍ସ ତ ଚାଲିବ ମାର୍କେଟରେ ଏବେ, ପକେଟ୍ ହିଁ ପକେଟ୍ ରହିବ, ବୁଝିପାରିଲେ ତ? ପକେଟ୍ ହିଁ ପକେଟ୍। ତ ଠିକ୍ ଅଛି, ଆମର ସୋମ ଜେନା ଭାଇ, ସିଏ ତ ମାସକୁ ଥରେ ଆସନ୍ତି। ତ ଆଙ୍କର ତ ଏତେ ଇନକମ୍ ନାହିଁ, ଇଏ 3 ମାସକୁ ଥରେ ଆସନ୍ତି।
6 ମାସରେ ଗୋଟେ।
ହଁ, କଟ୍ କରନ୍ତୁ କିନ୍ତୁ ନାଇଁ, କଟ୍ ଫଟ୍ କରନ୍ତୁ, ମୁଁ କହୁଛି। ତ ଇଏ 3 ମାସକୁ ଥରେ ଆସନ୍ତି। ଏବେ ଜଷ୍ଟ ରିସେଣ୍ଟ 3 ମାସ ତଳେ ଆସିଥିଲେ। ଆମେ ଗୋଟେ ଛୋଟ ମୋଟ ଖାଇବା ପାଇଁ ଯାଇଥିଲୁ ଆମେ ଏମିତି, ମୋ ସ୍କୁଲ ମେଟ୍ ସିଏ। ତ ଠିକ୍ ଅଛି, ଆପଣ ସେଠି ଆପଣଙ୍କ ମୁଁ ଶୁଣିଲି, ମୁଁ ଦେଖୁଛି ବି ଆପଣ ସେଠି, ମୁଁ ଶୁଣୁଛି ଦୁବାଇରେ କ'ଣ ଆଇଫୋନ୍ ଶସ୍ତା। ତ ଆମ ଭାରତ ଠାରୁ କେତେ ଶସ୍ତା ଆଇଫୋନ୍?
ଏତେ।
अगर आप प्रो मैक्स के लिए जा रहे हो, इतना पैसा बच जाएगा कि एक ट्रिप मार के आ जाओ दुबई।
ଠିକ୍ ଅଛି, ତ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ତାଙ୍କର ଆଇଫୋନ୍ 14 ପ୍ରୋ ମ୍ୟାକ୍ସ। ଏଇଠି ଦେଖନ୍ତୁ, ଏଇଠି ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଏମିତି ଦେଖାଉଛି ଏମିତି। ଆଉ ଯେଉଁ ଫୋନ୍ରୁ ଭିଡ଼ିଓଟା ହେଉଛି ସେଟା ବି ଆଇଫୋନ୍। ମୁଁ ଆପଣଙ୍କୁ କିନ୍ତୁ ମଡ଼େଲଟା କହିବାକୁ ଚାହୁଁନି, କାହିଁକିନା ବହୁତ ଖରାପ ହେବ। ତ ଠିକ୍ ଅଛି, ତାଙ୍କ ପାଖରେ ଏବେ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଅଛି। ସେ ଟୋଟାଲ୍ ମାନେ ଆପେଲ୍ ଏନଭାୟରମେଣ୍ଟକୁ ସିଏ ଚୁଜ୍ କରିନେଇଛନ୍ତି, ଆଉ ଆଣ୍ଡ୍ରଏଡ଼୍ ତାଙ୍କୁ ଭଲ ଲାଗୁନି। ଭଲ ଲାଗୁଛି କି?
ଲାଗୁଛି।
କେଉଁଠି ଆଣ୍ଡ୍ରଏଡ଼୍ ଫୋନ୍ ତ ନାହିଁ ଆପଣଙ୍କ ପାଖରେ?
ଘରେ ଅଛି।
ଘରେ ଅଛି, ମାର୍କ ଦି ପଏଣ୍ଟ, ଘରେ ଅଛି। କାହିଁକିନା ଆପେଲ୍ ଆପଣ ଗୋଟେ ଫୋନ୍ ରଖିକି ଚଳିପାରିବେନି, ଆପଣ ଦୁଇଟା, ଗୋଟେ ଆପେଲ୍ ଆଣ୍ଡ୍ରଏଡ଼୍ ଧରିବାକୁ ପଡ଼ିବ ନା କ'ଣ?
ସେଇଟା ୱାର୍କ ଫୋନ୍।
ହଁ, ତ ଠିକ୍ ଅଛି। ଆପଣ ଏଇରେ କ'ଣ ଗୋଟେ ଘଣ୍ଟା ପିନ୍ଧୁଛନ୍ତି? ଏଟା କେଉଁ ଘଣ୍ଟା, କେଉଁ କମ୍ପାନୀର? ଟିକେ ପାଖରୁ ଦେଖାନ୍ତୁ କ୍ୟାମେରାମ୍ୟାନ୍, ଟିକେ ପାଖରୁ ଦେଖାନ୍ତୁ ଘଣ୍ଟାକୁ।
ଅବେ।
ତ ଠିକ୍ ଅଛି, ଘଣ୍ଟା ଆସି ମନା କରୁଛନ୍ତି ରିଭିଲ୍ କରିବେନି, କିନ୍ତୁ ମୁଁ ଆପଣଙ୍କୁ ରିଭିଲ୍ ମୁଁ ଆପଣଙ୍କୁ ରିଭିଲ୍ କରିଦେଉଛି, ସିରିଜ୍ 8 ଆପେଲର।
8, 8, ସିରିଜ୍ 8।
ତ ଏଠି ଆମର ଇଣ୍ଡିଆରେ ସିରିଜ୍ 8 କେତେ ପଡ଼ୁଛି?
40, 42।
ଆପଣ ସେଠି କେତେ ଶସ୍ତାରେ ପାଇଲେ?
30।
30। ତ ଏଠି ମୁଁ ଆପଣଙ୍କୁ କହୁଛି, ସେ 30,000 ଆଣିଲେ। ତ ଆପଣ ଯଦି ଇଚ୍ଛା ଅଛି ଆପେଲର ସିରିଜ୍ 8 ଧରିବାର, ତ ସେ ନେକ୍ସଟ ଟାଇମ୍ ଯେତେବେଳେ ଦୁବାଇରୁ ଆସିବେ, ଆପଣ ମୋତେ କମେଣ୍ଟ ସେକ୍ସନ୍ କହିଦେବେ କାହାକୁ କ'ଣ ଦରକାର ଅଛି ଆଇଫୋନ୍ ଫାଇଫୋନ୍।
ତ ମୁଁ ଆପଣଙ୍କ ପାଇଁ ନେଇ ଆସିବି, ମାନେ ଯେତିକି ଟଙ୍କା ସେଠି ପଡ଼ିବ ମୁଁ ନେଇ ଆସିବି ଆପଣଙ୍କ ପାଇଁ। ଆଉ ୱାରେଣ୍ଟି ଫାରେଣ୍ଟି ଚକ୍କର ସେଇଟା ଆପଣଙ୍କ ରହିବ, ମୋତେ କିଛି କହିବେନି ପରେ, କାହିଁକିନା ମୁଁ ରେସ୍ପନ୍ସିବୁଲ୍ ନୁହଁ। ଛାଡ଼ନ୍ତୁ, ଆମେ ଆଇଫୋନ୍ କଥା ରଖିବା, ଆଇଫୋନ୍ଟାକୁ ପକେଟ୍ରେ ରଖିବା, ପକେଟ୍ ବକ୍ସ, କାହିଁକିନା ଆମେ ପକେଟ୍ରେ ହିଁ ଆଇଫୋନ୍ ରଖିବୁ।
ପକେଟଟାକୁ କଣା କରିବାକୁ ପଡ଼ିବ ଲାଗିଲାଣି।
ହଁ, କାହିଁକିନା ଯେତେ ବଡ଼ ପକେଟ୍ ସେତେ ବଡ଼ ଫୋନ୍। ଆମର ବଡ଼ ପକେଟ୍ ବଡ଼ ଫୋନ୍। ଠିକ୍ ଅଛି, ତ ଆମେ ଏବେ କିଛିଟା ନୂଆ କଥା କହିବା। ଆପଣ ସେଠି ଦୁବାଇରେ ନର୍ମାଲ୍ ଗୋଟେ ଥର ମୁଁ ବୁଲିବାକୁ ଗଲି, ମୋର କେତେ ଟଙ୍କା ଖର୍ଚ୍ଚ, ଆପଣ ଟିକେ ମୋତେ କୁହନ୍ତୁ। ମୁଁ ଧର 7 ଡେଜ୍ର ଟ୍ରିପ୍ କଲି, କେତେ ଟଙ୍କା ଖର୍ଚ୍ଚ ହେବ?
अभी तो डायरेक्ट फ्लाइट हो गया है, सो जाना आना 25,000। वीज़ा 7 डेज़ का शायद 4-5 हज़ार रुपये आता है।
Yes, of course.
30 रहने का समझ ले, पकड़ ले अगर तू, क्योंकि वहाँ पे मंथली बेसिस का रेंट नॉर्मली जगह लेके है। मैं जिस जगह रह रहा हूँ वो जुमेरा लेक टावर, जेएलटी। वहाँ पे एवरेज रेंट 1200 दिरहम से जितना मैक्स तू जा सकता है। बेड स्पेस हो गया।
1200 ଦିରମ ଯେଉଁ କହିଲ, 1200 ଦିରମ, ଆମ ଦର୍ଶକ ବନ୍ଧୁମାନେ ବୁଝିପାରିବେନି 1200 ଦିରମ ମାନେ କ'ଣ, ତାଙ୍କୁ ଇଣ୍ଡିଆନ୍ ରୁପିଜ୍ରେ କୁହନ୍ତୁ।
25।
25,000।
25, 26।
ଠିକ୍ ଅଛି, 25, 26 thousand। ତ ଏଠି ହିସାବ କରନ୍ତୁ କେତେ ହେଲା।
7 डेज का अगर ट्रिप मार रहा है तो रेंट पकड़ ले तू 500 दिरहम, 600 दिरहम, सो हो गया 12-15 हज़ार, 30,000, 45,000।
45।
और बाकी तू जो खरीदना वरीदना, घूमना फिरना, वो अलग है।
ୟେସ୍।
मतलब 1 लाख, 1.5 लाख लगेगा तो पूरा अच्छे से घूम के जाएगा दुबई।
ମୁଁ ଯଦି ମିନିମମ୍ ଖର୍ଚ୍ଚ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ, ମୁଁ କ'ଣ 1-1.5 ଲାଖ ଆଫୋର୍ଡ କରିପାରିବି?
Middle class.
ତ ମୋତେ ଟିକେ ମିନିମମ୍ ଖର୍ଚ୍ଚ ଦରକାର, କାହିଁକିନା ଆମେ ସମସ୍ତେ ଆମ ପାଖରେ ଏତେ ପଇସା ନାହିଁ, କିନ୍ତୁ ଆମେ ଦୁବାଇ ବୁଲିବାକୁ ଚାହୁଁଛୁ, ଆମେ କିଣାକିଣି କିଛି କରିବୁନି, କେତେ ଟଙ୍କା ଖର୍ଚ୍ଚ ହେବ କୁହନ୍ତୁ?
ପ୍ଲେନ୍ରେ ହୁକ୍ ମାରି ପଳଉନ।
50।
50,000। ତ ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, 50,000 ଆପଣ ପାଖରେ ଆପଣ ଦୁବାଇ ବୁଲିକି ପଳେଇ ଆସିବେ। ଏଇଠି ଏଇ କଥାରୁ ଜାଣିନିଅନ୍ତୁ, କାହିଁକିନା ଇଏ ଦୁବାଇରେ ରହୁଥିଲେ।
अगर तुझे आईफोन अभी आईफोन खरीदना है 15 प्रो मैक्स इंडिया में कितना है?
ମାନେ ରହୁଛନ୍ତି କଣ, ଏବେ ଯିବେ 11 ତାରିଖ।
256 या 512, 1,80,000।
ହଁ, 1,80,000। ସେଠି କେତେ ପଡ଼ିବ?
वहाँ पे 1,10,000।
1,10,000। ମାନେ ଭାବନ୍ତୁ କେତେ ଟଙ୍କା ଡିସକାଉଣ୍ଟ, ମାନେ କେତେ?
ତୁ
70,000 ପାଖାପାଖି। 70,000 ଟଙ୍କା ଆପଣ ଲାଭ ପାଇପାରିବେ। ଆପଣ ଯଦି ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଦରକାର, ଆପଣ ଦୁବାଇ ଯିବେ, ଗୋଟେ ଟ୍ରିପ୍ କରିବେ 70,000ରେ ଏବଂ 15 ପ୍ରୋ ମ୍ୟାକ୍ସ ନେଇକି ପଳେଇ ଆସିବେ।
trip हो जाएगा तेरा।
ଖୁସି ଆପଣ ଖୁସି, ଆମେ ବି ଖୁସି, ସମସ୍ତେ ଖୁସି। ଆମର ହାତରେ ଆଇଫୋନ୍ ରହିଲା ସୋସାଇଟି ପ୍ରେସର ଯୋଗୁଁ। ଠିକ୍ ଅଛି, ଆମେ କିଛିଟା ଅଲଗା କଥା କହିବା। ଆମର ଏଠି ଦୁବାଇରେ କ'ଣ କ'ଣ ଭଲ ଜାଗା, ବୁଲାବୁଲି ଜାଗା କ'ଣ ଅଛି କୁହନ୍ତୁ?
ସବୁ ଜାଗା ଭଲ ଅଛି ଦୁବାଇରେ।
ଯେ କିଛିଟା ଗୋଟେ ପର୍ଟିକୁଲାର ପ୍ଲେସ୍ କୁହନ୍ତୁ।
ବହୁତ ଅଛି, ଆକ୍ଟିଭିଟିଜ୍ ଅଛି, କ୍ରୁଜ୍ ଅଛି, ଡେଜର୍ଟ ସଫାରି ଅଛି। ବେଶୀ ପଇସା ନେଇକି ଗଲେ ତୁମେ ସ୍କାଏ ଡାଇଭ୍ ବି କରିପାରିବ।
ହଁ।
ବହୁତ ଅଛି, ବହୁତ ବହୁତ ଜାଗା ଅଛି।
ତ ଆପଣ, ମୁଁ ଶୁଣିଲି କ'ଣ ଆପଣ କହୁଥିଲେ ଆପଣ ଡ୍ରାଇଭିଂ ଲାଇସେନ୍ସ ବି ଆପ୍ଲାଏ କରିଛନ୍ତି। ତ ମାନେ ସେଠି କ'ଣ ଡ୍ରାଇଭିଂ ଲାଇସେନ୍ସଟା ଇଜି କି ଆମ ଓଡ଼ିଆ ଇଣ୍ଡିଆ ଭଳିଆ?
ସେଇଠି मतलब ड्राइविंग लाइसेंस का ऐसा सीन है, वहाँ पे बहुत स्ट्रिक्ट रूल्स है। मैंने अप्लाई किया था चार
ଟିକେ ୱେଟ୍, ଷ୍ଟ୍ରିକ୍ଟ ରୁଲ୍ସ ସେ ବ୍ରାକେଟରେ ରଖନ୍ତୁ, ଷ୍ଟ୍ରିକ୍ଟ ରୁଲ୍ସ, ଅଣ୍ଡରଲାଇନ୍, ବୋଲ୍ଡ। ତ ଠିକ୍ ଅଛି, କୁହନ୍ତୁ ଏବେ।
वहाँ पे ड्राइविंग लाइसेंस का ऐसा है, अनलिमिटेड ले सकते हो, मतलब जितना भी बार फेल हो गए तुम्हें पैसा नहीं देना पड़ेगा। 3 महीने को बस रिन्यू होगा तुम्हारा परमिट। और लिमिटेड लो मतलब फेल हुए तो फिर पैसे दे के फिर से टेस्ट देना पड़ेगा। सो मैं 4 महीना हो गया मेरे को अप्लाई करके, मेरा अभी फाइनल स्टेज है। मतलब ऐसा सीन है कि तू अप्लाई करेगा पहले, तेरे को वो मेल आएगा, ऑनलाइन क्लास लेगा तू 6 घंटे का, फिर उसके बाद असेसमेंट टेस्ट होगा, फिर तेरे को ड्राइविंग सेशन देंगे, फिर तेरा रोड असेसमेंट टेस्ट होगा, फिर तेरे को सेशन मिलेगा पार्किंग का, फिर पार्किंग स्कूल टेस्ट लेगा, फिर पार्किंग ईडीआई टेस्ट लेगा, उसके बाद फिर तेरा होएगा हाईवे क्लासेस, फिर उसके बाद फाइनल टेस्ट होगा। सो अभी मेरा रोड मतलब फाइनल टेस्ट बचा हुआ है बस।
ତ ଠିକ୍ ଅଛି, ଆମେ ଆଉ ଗୋଟେ ବି କଥା ଶୁଣିଛୁ କି କ'ଣ ଦୁବାଇରେ ଗାଡ଼ି ରେଟ୍ ବି କମ୍ ଅଛି?
हाँ, गाड़ी, बाइक का रेट यहाँ पे जितना है वहाँ पे डबल है, कार का वहाँ से आधा है। और एवरेज लाइसेंस अगर तू अप्लाई करता है वहाँ पे, तेरा 8,000 दिरहम लेगा।
ଧର ମୋର ଗୋଟେ ଇଚ୍ଛା ଅଛି, ମୁଁ ଗୋଟେ କିଣିବି ଆମର BMW Z4, ଯେଉଁଟା ଆମର ସ୍ପୋର୍ଟସ୍ ସେଗମେଣ୍ଟରେ ଯାଇ, ଜାଣିଥିବେ ଆପଣ, ଟୁ ସିଟର୍। ତ ସେଟା ଆମର ଏଠି ପଡ଼ୁଛି 1 CR। ସେଠି କେତେ ଆମକୁ କେତେ ଟଙ୍କାରେ ମିଳିପାରିବ?
ସେଇଠି ଥିବ 40 ଲକ୍ଷ।
40-50 ଲକ୍ଷ, 60 ଲକ୍ଷ ମ୍ୟାକ୍ସିମମ୍ ଥିବ।
ନୂଆ,
ନୂଆ। ଠିକ୍ ଅଛି, ମାର୍କ ମାଇ ୱାର୍ଡ଼ସ୍, ଆପଣଙ୍କୁ ସେଠି ଗଲେ ଗାଡ଼ି ବି ଶସ୍ତା ମିଳିବ। ଆଉ କିନ୍ତୁ ଜାଣିଥାନ୍ତୁ, ଷ୍ଟ୍ରିକ୍ଟ ରୁଲ୍ସ, ବ୍ରାକେଟ୍ରେ ରଖନ୍ତୁ ଷ୍ଟ୍ରିକ୍ଟ ରୁଲ୍ସ। ଏଠି କ'ଣ ଆମର ଯେମିତି ଢିଲା ମିଲା ଟିକେ ମଜା କରିପାରିବେ, ସବୁ ମସ୍ତି କରିପାରିବେ, ସେଠି ବେଶୀ ଟିକେ ଷ୍ଟ୍ରିକ୍ଟ ରୁଲ୍ସ ହେବ, ମାନି ଚଳିକି ରହିପଡ଼ିବ। ଆପଣ ବୁଲାବୁଲି କରି ଯାଇପାରିବେ, ନହେଲେ ଆପଣ ଧର ଚାକିରି ଫାକିରି ବି କରିବାକୁ ଇଚ୍ଛା ହବ, ସେଠି ଯାଇକି ଚାକିରି କରିପାରିବେ। ଏଠି ବି ଚାକିରି କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
वहाँ पे तू इंस्टॉलमेंट में लाइसेंस ले सकता है, डायरेक्ट पेमेंट में ले सकता है। जैसे डायरेक्ट पेमेंट किया तो 8,000 दिरहम पड़ेगा।
ଟିକେ ଟିକେ ଏଠି ମଶା ଗୁଡ଼ା ଟିକେ ପାଖରେ ଯେମିତି ବୁଲୁଛନ୍ତି, ଟିକେ ମୁଁ ସାଇଡ୍ କରିଦିଏ।
2 लाख के पास। दो समझ 2 लाख रुपए के पास तेरा लाइसेंस एप्लीकेशन होगा, 2 लाख रुपए लेगा स्ट्रेट।
ଫୁଙ୍କି ଦିଏ, ହଁ।
बस अप्लाई करना।
फिर 3 महीने को जो रिन्यू करेगा, 5-5 हज़ार रुपये देगा इंडियन रुपीज़। फिर मिलने के बाद तू चला सकता
ତ ଆପଣଙ୍କୁ ସେଠି ଆଉ କ'ଣ ଜିନିଷ ଟିକେ ଭଲ ଲାଗିଲା, ମାନେ କୁହନ୍ତୁ ସେଠି ଭଲ?
ସେଫ୍ଟି।
ସେଫ୍ଟି ବି ଅଛି, ନାଇଁ?
है, डिफरेंट नेशनलिटीज।
ହଁ, ତ ଆଉ କ'ଣ ଅଛି କୁହନ୍ତୁ।
सारा services 24 hours।
24 hour services। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣ, ମୁଁ ଶୁଣିଛି ସେଠି ଗୋଟେ କ'ଣ ବୁର୍ଜ ଖଲିଫା ବୋଲି ଗୋଟେ ଜାଗାଟେ ଅଛି, ବୁର୍ଜ ଖଲିଫା। ବୁର୍ଜ ଖଲିଫା ତ ସେଇଟା କ'ଣ କେତେ ମହଲା ଟାୱାରଟା?
168।
160?
162 और 168, जाने, लेकिन वो लास्ट बर्थडे में गया हुआ था मैं। वहाँ पे
ମାର୍କ, ଏଇଠି କଥା ଶୁଣନ୍ତୁ, ସେ ବର୍ଥଡେରେ ଯାଇଥିଲେ ବୁର୍ଜ ଖଲିଫା।
वहाँ पे पैकेज होता है, सैटरडे संडे का होता है, सनराइज प्लस ब्रेकफास्ट देंगे वो तेरे को। उसका पैकेज शायद 3-4, 4,000 या 5,000 का आता है पर हेड। वहाँ पे तू जाएगा, सनराइज देखेगा। 124, 124, 5 एक्सेसिबल है बस। और कुछ फ्लोर एक्सेसिबल नहीं है। सनराइज देखने के बाद फिर वहीं पे तेरे को the cafe में तू एक कॉफ़ी ले सकता है और कुछ कुकीज़ वगैरह ले सकता है।
ତ ଏଠି ଯେଉଁ ଆମେ ଯେଉଁ ଦେଖିପାରିଲେ, ଆମର ଷଣ୍ଢ ଭାଇନାଙ୍କ ସହିତ ଯେଉଁ କଥା ହେଲୁ, ଆପଣଙ୍କୁ ମୁଁ ଜଷ୍ଟ ଖାଲି ଇନଫର୍ମେଟିଭ୍ ମାନେ ଜିନିଷ ସବୁ କହୁଥିଲି, କେମିତି ଆପଣ ଗଲେ କେମିତି କ'ଣ ଖର୍ଚ୍ଚ ବାର୍ଚ୍ଚ ସବୁ ହେବ। ଦେଖନ୍ତୁ, ଏଇଠି 50,000 ଟଙ୍କା, ଏଇଠି ଏକ, ଦୁଇ, ତିନି, ଚାରି, ପାଞ୍ଚ, 50,000 ଟଙ୍କାରେ ଆପଣ ଦୁବାଇ ବୁଲିକି ଆସିପାରିବେ। ଏଇଠି ତାଙ୍କ କଥା କହିଲା, ମୁଁ ବି କହୁଛି 50,000 ଟଙ୍କା ଯାଇକି ଆସିପାରିବ। କିଛି ଆଜିକାଲି ଯେଉଁ ଆମର ନବୀନ ବାବୁ କରିଦେଇଛନ୍ତି ଯେଉଁ ଡାଇରେକ୍ଟ ଫ୍ଲାଇଟ୍ଟା, ବହୁତ ସୁବିଧା ହେଉଛି ଲୋକଙ୍କୁ, ବହୁତ ସୁବିଧା ହେଉଛି। ଆପଣ ବି ସୁବିଧାରେ ଆସିଲେ ନା ଆପଣ ଖର୍ଚ୍ଚ ହଁ, 5 ଆୱାର୍ସ, ବହୁତ କମ୍ ଖର୍ଚ୍ଚ ହେଲା।
5 आवर्स ऑफ फ्लाइट।
ତ ମୁଁ ମାନେ ଭାବୁଛି ଏବେ ଆପଣ ଦୁବାଇ ଗଲେ ମାନେ ଆରାମସେ ଯାଇପାରିବେ, ଶସ୍ତାରେ ଖର୍ଚ୍ଚ ହେଇକି।
सिर्फ मंडे, वेडनेसडे और फ्राइडे होता है।
ଏଇଠି ଗୋଟେ କଥା ସେ ଯୋଉ କହିଦେଲେ, ରୁହନ୍ତୁ, ଏଇଠି ଗୋଟେ କଥା ସେ କହିଦେଲେ, ମଣ୍ଡେ, ୱେଡନେସଡେ ଆଉ ଫ୍ରାଇଡେ ଫ୍ଲାଇଟ୍ ହେଉଛି ଡାଇରେକ୍ଟ ଫ୍ଲାଇଟ୍। ଆପଣ ସେଇଦିନ ହିଁ ବୁକ୍ କରିବେ, ସେଇଦିନ ବୁକ୍ କରିବେ ନା?
2-3 हफ्ते पहले बुक करना, वरना वो नहीं मिलेगा।
ମାର୍କ ମାଇ ୱାର୍ଡସ୍, ମାସେ ପୂର୍ବରୁ ବୁକ୍ କରିବେ। ସେ 2-3 ହପ୍ତା କହିଲେ, ଆପଣ ମାସେ ପୂର୍ବରୁ ବୁକ୍ କରିବେ, କିଛି ମାନେ ଯେମିତି ପ୍ରୋବ୍ଲେମ୍ ହେବନି ନା କ'ଣ। ଭିସା ଫିସା ସବୁ କରିବେ, ନହେଲେ ଏମିତି ପାସପୋର୍ଟ ନଥିଲେ ଆଉ ଛାଡ଼ିବେନି। ଏଇଟା ଆପଣଙ୍କୁ ଏୟାରପୋର୍ଟରେ ଅଟକେଇ ଦେବେ, କହିବେ ଘରକୁ ପଳା। ବୁଝିଲେ ତ? ଟିକେ ଆମର ଆପଣ ଏଠି ଗୋଟେ ଜାଗାରେ, ଗୋଟେ ପ୍ରାଇଭେଟ୍ ଜାଗାରେ ବସୁଛୁ, କିନ୍ତୁ କ'ଣ କରିବି, ପଛରେ ଟିକେ ଗାଡ଼ି ଫାଡ଼ି ପାସ୍ କରୁଛି। ତ ଆମେ ଗାଡ଼ି ଫାଡ଼ି ଯେଉଁ ପାସ୍ କରୁଛି, ତ ଟିକେ ଆବାଜ ଆସୁଥିବ ଗାଡ଼ିର, କିନ୍ତୁ ମ୍ୟାନେଜ୍ କରିଦେବେ। ଆଉ ଆମ କଥା ତ ଠିକ୍ ଶୁଣା ମୁଁ ଭାବୁଛି ନା କ'ଣ, କାହିଁକିନା ସୁଟିଂ ହେଉଛି ଭଲ କ୍ୟାମେରାରୁ। ତ ଠିକ୍ ଅଛି, ଆମେ ଷଣ୍ଢ ଭାଇନା ତ ଯାଉଛନ୍ତି 11 ତାରିଖ ଦିନ ପୁଣି ଦୁବାଇ ରିଟର୍ନ କରୁଛନ୍ତି। ପୁଣି ଷଣ୍ଢ ଭାଇନା ଯେତେବେଳେ ଆସିଲେ ଆମେ ଆପଣଙ୍କ ସହିତ କଥାବାର୍ତ୍ତା କରିବା। Thank you ଆମ ଭିଡ଼ିଓରେ ଆସିବା ପାଇଁ। ଆପଣ ଏଇଠି ହାତରେ ଦେଖନ୍ତୁ, ଆମେ ଏଇଠି ହାତ ମିଳେଇଛୁ।
ପଇସାଟା ଜିପେ କରିଦେବୁ।
ହଁ, ପଇସା ଫଇସା ମାଗିଲେ ସେ ସବୁ ଜିନିଷ ଏମିତି ମଜାରେ ମାଗିଥିଲେ, ସେ ସବୁ ଦିଆଦି ନାହିଁ ପଇସା। ତ ଠିକ୍ ଅଛି, ଷଣ୍ଢ ଭାଇନା, କେମିତି ଫିଲ୍ କରୁଛନ୍ତି ଆମ ଦେଖା ହେଲା ଆମର ମୋର?
ବହୁତ great.
Great,
privilege.
Privilege, honourable.
Overwhelmed.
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 So I like to close the video on this occasion, the Dubai guy. So we'll ଆମେ ତାଙ୍କୁ ଗୋଟେ ଫୁଲ ତୋଡ଼ା ଦେଇକି ଛାଡ଼ିବୁ ଦୁବାଇ।
ଦିଅନ୍ତୁ।
ଫୁଲ ତୋଡ଼ା ଏବେ ଆମ ପାଖରେ ନାହିଁ, ତ ଆମେ ଗୁଗୁଲରୁ ଡାଉନଲୋଡ଼ କରି ଦେଖେଇଦେବା ଫୁଲ ତୋଡ଼ାଟା। ଠିକ୍ ଅଛି। ଭାଇ କ'ଣ କହୁଥିଲେ କି ଆମ ଦର୍ଶକ ବନ୍ଧୁ ଆସି ଯାଇଛନ୍ତି ସେଠି। କ୍ୟାମେରା ଟିକେ ବୁଲେଇ ଦିଅନ୍ତୁ, ଦେଖେଇ ଦିଅନ୍ତୁ। ଆମର ସବସ୍କ୍ରାଇବର ସିଆଡ଼େ ଯାଉଛନ୍ତି। ଇଆଡ଼େ ବୁଲେଇ ଦିଅନ୍ତୁ, ନହେଲେ ଦେଖିଦେବେ ଆମ ସବସ୍କ୍ରାଇବର। ଖରାପ ଭାବିବେ ନା, ପ୍ରାଇଭେସି, ତାଙ୍କର ବି ପ୍ରାଇଭେସି ଅଛି। ସେ ଆମ ହ୍ୟାଲୋ କରିକି ଗଲେ। ଠିକ୍ ଅଛି, ଆମେ ବ୍ଲଗ୍ଟାକୁ ଆମେ ତ ଏଇଠି ଏଣ୍ଡ କରିବାକୁ ଯାଉଛୁ। ଶୁଭରାତ୍ରି, ନମସ୍କାର, ନମସ୍କାର ଟିକେ କରିଦିଅ।